ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ମହାଝଟକା। 20 ଟିଏମସି ସାଂସଦଙ୍କ ବିଦ୍ରୋହ, ଏନଡିଏକୁ ସମର୍ଥନ ପାଇଁ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି। ତୃଣମୂଳ କଂଗ୍ରେସ ମଧ୍ୟରେ ଚାଲିଥିବା ଆଭ୍ୟନ୍ତରୀଣ ସଙ୍କଟ ଏବେ ଏକ ନୂଆ ଏବଂ ଚମକାଇ ଦେଲା ଭଳି ମୋଡ଼ ନେଇଛି। ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ ନେତୃତ୍ୱକୁ ବଡ଼ ଧକ୍କା ଦେଇ ପ୍ରାୟ 20 ଜଣ ଲୋକସଭା ସାଂସଦ ଦଳରୁ ଅଲଗା ହୋଇଛନ୍ତି। ସେମାନେ ନିଜକୁ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଭାବରେ ଘୋଷଣା କରିବା ସହ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟକୁ ସମର୍ଥନ କରିବା ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଆନୁଷ୍ଠାନିକ ଭାବରେ ଚିଠି ଲେଖିଛନ୍ତି। ଟିଏମସି ଗଠନ ହେବା ପରଠାରୁ ଏହାକୁ ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଆହ୍ୱାନ ବୋଲି କୁହାଯାଉଛି। ଏହି ବିଦ୍ରୋହର ନେତୃତ୍ୱ ନେଉଛନ୍ତି ବରିଷ୍ଠ ସାଂସଦ କାକୋଲି ଘୋଷ ଦସ୍ତିଦାର, ଯିଏକି ନିଜକୁ ଏହି ନୂଆ ଗୋଷ୍ଠୀର ମୁଖ୍ୟ ସଚେତକ ଭାବରେ ଉପସ୍ଥାପନ କରିଛନ୍ତି। ଏହା ସହିତ ଶତାବ୍ଦୀ ରାୟଙ୍କୁ ଉପନେତା କରାଯାଇଛି। ବିଦ୍ରୋହୀ ସାଂସଦଙ୍କର କହିବା ଅନୁଯାୟୀ, 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ଶୋଚନୀୟ ପରାଜୟ ପରେ ଜନମତକୁ ସମ୍ମାନ ଜଣାଇ ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି, ମୋ ସହିତ ପ୍ରାୟ 20 ଜଣ ଟିଏମସି ସାଂସଦ ଏନଡିଏକୁ ସମର୍ଥନ କରିବା ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛୁ। ଆମେ ବେଙ୍ଗଲ ନିର୍ବାଚନର ଫଳାଫଳକୁ ଗ୍ରହଣ କରିଛୁ ଏବଂ ବିଶ୍ୱାସ କରିଛୁ ଯେ ଆମର ଆଗାମୀ ରାଜନୈତିକ ଭବିଷ୍ୟତ ଏନଡିଏ ସହିତ ଜଡ଼ିତ ରହିବା ଉଚିତ। ଯେତେବେଳେ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକରେ ବ୍ୟସ୍ତ ଥିଲେ, ସେତିକି ବେଳେ ଏହି ବିଦ୍ରୋହୀ ଗୋଷ୍ଠୀ ଦିଲ୍ଲୀରେ ରୁଦ୍ଧଦ୍ୱାର ବୈଠକ କରିଥିଲେ। ସେମାନେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିବା ସୂଚନା ମିଳିଛି। ତେବେ ଗୋଷ୍ଠୀରେ ଶର୍ମିଳା ସରକାର, ପ୍ରସୂନ ବାନାର୍ଜୀ, ଅସିତ କୁମାର ମଲ୍ଲଙ୍କ ଭଳି ପ୍ରମୁଖ ସାଂସଦ ସାମିଲ ଅଛନ୍ତି। ଲୋକସଭାରେ ଟିଏମସିର ମୋଟ 28ଟି ଆସନ ମଧ୍ୟରୁ ଏକ ତୃତୀୟାଂଶରୁ ଅଧିକ ସାଂସଦ ଏହି ଦଳରେ ଥିବାରୁ ଦଳ ବଦଳ ବିରୋଧୀ ଆଇନରୁ ବଞ୍ଚିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ଥିବା ଦାବି କରାଯାଉଛି। ଏବେ ଟିଏମସି ପାଇଁ ଚତୁର୍ମୁଖୀ ସଙ୍କଟ ଉଭା ହୋଇଛି। କେବଳ ଲୋକସଭା ନୁହେଁ, ବରଂ ଦଳ ସବୁଆଡୁ ସଙ୍କଟରେ ଘେରି ହୋଇ ରହିଛି। ବରିଷ୍ଠ ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ ଆଜି ସକାଳେ ଦଳ ଏବଂ ସଂସଦରୁ ଇସ୍ତଫା ଦେଇଛନ୍ତି। ସେ ଦଳରୁ ନେତୃତ୍ୱ ଉପରେ ଦୁର୍ନୀତି, ଶାସନଗତ ବିଫଳତା ଏବଂ 15 ବର୍ଷର ଶାସନ ପରେ ଜନସାଧାରଣଙ୍କ ବିଶ୍ୱାସ ହରାଇବା ଭଳି ଗମ୍ଭୀର ଅଭିଯୋଗ ଆଣିଛନ୍ତି। ପୂର୍ବରୁ ପଶ୍ଚିମବଙ୍ଗ ବିଧାନସଭାରେ ମଧ୍ୟ ପ୍ରାୟ 58 ଜଣ ଟିଏମସି ବିଧାୟକ ବହିଷ୍କୃତ ନେତା ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ସମର୍ଥନ କରିଥିଲେ, ଯାହା ମମତାଙ୍କ ହାତରୁ ବେଙ୍ଗଲ ଆସନର ନିୟନ୍ତ୍ରଣ ଦୁର୍ବଳ ହେବାର ସଂକେତ ଦେଉଛି। ଟିଏମସିର ସଂସଦୀୟ ଦଳର ବିଦ୍ରୋହକୁ ନେଇ ମମତାଙ୍କ ଅନୁଗତ ନେତାମାନେ ଏହି ସଂଖ୍ୟାକୁ ଅତିରଞ୍ଜିତ ବୋଲି କହିବା ସହ ଏହା ବିଜେପିର ଲେଡି ଗେମ୍ ବା ଚାଲାକି ବୋଲି ଅଭିହିତ କରିଛନ୍ତି। ତେବେ ଯଦି ବାଚସ୍ପତି ଓମ୍ ବିର୍ଲା ଏହି ନୂଆ ଗୋଷ୍ଠୀକୁ ସ୍ୱୀକୃତି ଦିଅନ୍ତି, ତେବେ ଲୋକସଭାରେ ଏନଡିଏ ଏବଂ ଶକ୍ତି ଆହୁରି ବୃଦ୍ଧି ପାଇବ। ରାଜନୈତିକ ସମୀକ୍ଷକମାନେ ଏହାକୁ ଟିଏମସିର ଏକ ମହାବିସ୍ଫୋରଣ ବା ମହାରାଷ୍ଟ୍ରର ଶିବସେନା ଭଳି ଏକ ବଡ଼ ବିଭାଜନ ଭାବରେ ଦେଖୁଛନ୍ତି। ଏହାଫଳରେ କେବଳ ବେଙ୍ଗଲ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳ ଭାବରେ ଟିଏମସିର ସ୍ଥିତି ଦୋହଲି ଯାଇଛି। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଆଗକୁ ଆହୁରି ଅନେକ ଇସ୍ତଫା ତଥା ଆଇନଗତ ଲଢ଼େଇ ଦେଖିବାକୁ ମିଳିପାରେ।
I have requested Honorable Speaker for separate sitting, and we will be working in conjunction of the central and state government for development of West Bengal, and we are against the lawlessness, misgovernance and unemployment in the state of West Bengal over the past few years. Different sectors like education, health, the film industry has absolutely collapsed. Law and order was not optimum. The pressure was too much on the government officers to work according to whims and fancies of certain leadership, which is not congenial working atmosphere for development of a state. And now the people's verdict have proven what I am trying to tell you. So we want to work for the development of the state and for national interest and safety security of the nation. That is why we want to work separately.
Suvendu अधिकारी के छोटे भाई के साथ 12 लोग वहाँ पे भूपेंद्र यादव के यहाँ मिले थे, तो ये तो मालूम है कि ये सब बीजेपी कर रही है। वहाँ पे शुभेंदु अधिकारी भी आए हुए थे, पहले से बैठे हुए थे। काकोली लीड कर रहे हैं, वो तो समझ में आ गया। उन्होंने रेजिग्नेशन भी दे दिया। टेक्निकली अगर एक्सेप्ट कर लेती हैं चेयरपर्सन तो वो नहीं रही मेंबर पार्लियामेंट। आज वो कह रही हैं कि मैं चीफ विप हूँ क्योंकि मुझे बनाया गया था। पिछले महीने ही 14 मई को जो हमारी बैठक हुई थी, उसमें कहा गया था कि अब स्थिति ऐसी है कि कल्याण बनर्जी को थोड़ा एक एग्रेसिव आदमी है, चीफ विप बनाएंगे। उन्होंने चिट्ठी दे करके स्पीकर को इन्फॉर्म कर दिया। तो काकोली कहाँ से है चीफ विप? और ये लोग इतना ही उसमें है, तृणमूल के ही सिंबल पे तो जीत के आए हैं ना, जाएं लड़ें बीजेपी से। इनको इतनी समस्या थी, हम हार गए तो इनको समस्या हो गई, तो जहाज छोड़ के भाग रहे हैं लोग।
पुलिस से इनको डराया धमकाया जा रहा है। कई लोगों के तो ऑफिस ऑफिस तोड़े गए हैं, वो तो हम लोगों ने देखा ही है। काकोली तो खुद ट्वीट कर रही थी कि मेरा जो स्पोर्ट्स क्लब है उसको तोड़ दिया गया है। बप्पी हालदार का 4 दिन पहले उसका कार्यालय तोड़ दिया। पत्थर मार रहे हैं, गाड़ी तोड़ रहे हैं। कुछ लोग तो इसलिए डरे हुए हैं। मैं कहीं नहीं जाने वाला, दीदी के साथ हूँ, खड़ा हूँ। ममता बनर्जी एक फाइटर है, घायल शेरनी है और घायल शेरनी बहुत ही खतरनाक होती है, वैसे भी सब जानते हैं। संघर्ष से निकली है, संघर्ष करेंगे हम लोग, वापस आएंगे।